ହେଉଛନ୍ତି ଶିବ, ବୈକୁଣ୍ଠ ନିବାସୀ, ମର୍ତ୍ତ୍ୟର ବାସସ୍ଥାନ ହେଲା ବିଷ୍ଣୁଙ୍କର। ତେଣୁ ଏଇକ୍ଷଣି ଦେଖିବ ପ୍ରାୟ ଘର ଘରକା ଶିବ ମନ୍ଦିର କରି ପକେଇଲେଣି। ସେ କଥା କଷ୍ଟ କିଏ ବୁଝୁନାହାନ୍ତି, ସେ ଯାହା ହଉ ଆମେ ସେଠି ଯିବା ଦରକାର ନାହିଁ। ମୋର ଏଇ ଛୁଆଟି ଉପରେ ଇଷ୍ଟ ପାଠ କାହିଁକି ଆମେ ଦେଖିଲେ ଗ୍ରହ ରୂପୀ କି ନବଗ୍ରହଙ୍କର ଆବାହନ ହେଇପାରିଲାନି ବୋଲି ସେ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଆମ ଓଡ଼ିଶା ଭିତରେ ଗୋଟେ ଜାଗା ତମର ଏଇ ଯୋଉ ବର୍ତ୍ତମାନ ନବଗ୍ରହ ମନ୍ଦିର କରାଯାଉଛି, ଏଟା କଳ୍ପିତ, କିନ୍ତୁ କୌଣସି ପ୍ରକାର ପ୍ରକୃତିରେ ବା ଠାକୁରଙ୍କର ଆବିର୍ଭାବ। ଜଗନ୍ନାଥଙ୍କ ଧାମ ହେଲା ପୁରୀ ଶ୍ରୀକ୍ଷେତ୍ର, ଶିବଙ୍କ ଧାମ ହେଲା କପିଳାସ। ଆସନ୍ତୁ ପାଖରେ କଣ ନବଗ୍ରହ ଥାଏ। ଏଇଥିପାଇଁ ଛୁଆର କିଛି ନିଶ୍ଚୟ ଭଲ କଥା ଥିଲେ। ଆମେ ଦେଖିଲେ ଏହାର ମଙ୍ଗଳ ଶୁକ୍ର ଗରିଷ୍ଠ ଅଛି, ଚନ୍ଦ୍ରଙ୍କର ରାଶି ଗରିଷ୍ଠ ରହୁଛି। ତେଣୁ ତାର କାରିକା କରୁଛନ୍ତି ଶଶିଖଣ୍ଡ ମୌଳି। ଶଶି ହେଲା ଚନ୍ଦ୍ର, ମୌଳି ହେଲା ମସ୍ତକ। କାହା ମସ୍ତକ ଶୋଭା ପାଆନ୍ତି? ଏଇ ଯୋଉ ଚନ୍ଦ୍ରକୁ ଏ ଛୁଆଟା ଯେତେବେଳେ ରବି ଅବସ୍ଥାନ କଲା କୋଉଠି ନା ରବିର ଷଷ୍ଠମ ଥାକେ ଶଶୀ। ତେଣୁ ଏହାର ପୂର୍ଣ୍ଣିମା ସମୟ କଟି ଯାଇକିରି ଆସି କୃଷ୍ଣପକ୍ଷର ଷଷ୍ଠୀ ତିଥି ହେଇଗଲାଣି ଏବଂ ଚନ୍ଦ୍ର ଏହାର ଶନିଯୁକ୍ତ ହେଇକି ରହିଲା। ତେଣୁ ଶନି ହେଲେ ମଧ୍ୟ କୃଷ୍ଣର ପ୍ରିୟ। ତେଣୁ ନିହାତି ଚତୁର୍ଦ୍ଦଶୀ କିମ୍ବା ଅମାବାସ୍ୟା ତିଥି ଗୋଟିଏ ଅର୍ଦ୍ଧଚନ୍ଦ୍ର ଛୁଆ ପିନ୍ଧିବ, ଆଉ ଗୋଟିଏ ଅର୍ଦ୍ଧଚନ୍ଦ୍ର ଛୁଆଟେ ଡବାରେ ଗୁଡ଼େଇ ରଖିଦେବ। ସବୁ ଅମାବାସ୍ୟା ଏଠି ଚତୁର୍ଦ୍ଦଶୀ କୋଉଟା କରିବ, ସେଇଦିନ ସେ ଡବାଟା ନେଇକି ଶିବ ମନ୍ଦିର ଦେଇଦେବାକୁ ପଡ଼ିବ। ଯାହା ସେ ସେଇ ଚନ୍ଦ୍ରକୁ ରଖିକି ବ୍ରାହ୍ମଣ ନୈବେଦ୍ୟ କରିବ। କରିସାରିଲା ପରେ ଯୋଉ ପାଦୁକାଟି ଆଣିକି ସେ ଛୁଆଟା ପାଇବ, ତା ସରି ମା ପାଇବ, ଭୋଜନ କରିବ, ରାତିରେ ନିଶା ପାଳନ।
ନା, ସେଟା ଆସିବ ପୁଣି ପୂଜା ପାଇଁ।
ସେଟା କାଳିଚରଣ ଜିନିଷ ଡବା।
ସେଟା ନୁହେଁ, ଯୋଉଟା ଆମର ଡବା ଭିତରେ ରଖିଲେ।
ସେ ଗୋଟେ ପିନ୍ଧିବ ଗଲା ସେ ତେଣୁ ଚନ୍ଦ୍ର ହେଲା ଭାରି ଖୋଲା ହୃଦୟ ପିଲା, କିନ୍ତୁ ଶନିଯୁକ୍ତ ହେଲେ ଗ୍ରହ ରାଜା ଶନି ଟିକେ ମନୁଆ ହେଲା, ଖୋଲା ହୃଦୟ କିନ୍ତୁ ମନୁଆ। ଯଦି ମନୁଆ ଥିଲା ତ ଚନ୍ଦ୍ର ଥାଉ ନଥାଉ ଧନ ଏବଂ ବିଦ୍ୟା, ପଞ୍ଚମ ସ୍ଥାନରୁ ବିଦ୍ୟା ବୃଦ୍ଧି, ନବମ ସ୍ଥାନରୁ ମଧ୍ୟ ବିଦ୍ୟା ବୃଦ୍ଧି, ତିନିଟା ଯାକ ବିଚାର କରାଯାଏ। ତେଣୁ ବିଦ୍ୟାଧିପତି ହେଲେ ରବି। ରବି ଏ ବର୍ଷ ଏକା ତାର ଫୋନ ନମ୍ବର ମଧ୍ୟ ଦେଇନଥିଲା, ଅଳ୍ପ ଦିନ ଜୀବନ ଦେଲା, କିନ୍ତୁ ଗ୍ରହ ଏତିକି କଥା ଜାତକଟି ପରିବାର କରି ସମ୍ଭବ ନଥିଲା। ସେ ଯାଉ ଈଶ୍ୱରଙ୍କ ଦୟାରୁ ହେଇପାରିଛି। ବାକି ତା ମାମୁଁ ଘର ପୋଷାକ ଛୁଆଟାକୁ ପିନ୍ଧେଇକି ଟିକେ ଆଣ। ତାକୁ ଦିଅ, ସେ କାଟି ଦେଇଦେବ। ହଁ, କୁହ।
ଆଉ
ପକେଇଦେବି।
ଅଜା ଆସୁନି, ମାଉସୀ ଆସୁନି, ଅଜା।
ଝିଅ ପାଇଁ ନାତି ପାଇଁ ଯୋଉ ପୋଷାକ ଆଣିଛ ପିନ୍ଧେଇ ଦିଅ। ଯାହା।
ସେ ଦେଇ ଦେଇଛନ୍ତି। ନଡ଼ିଆ ପଟଟା ବାହାରି ରାସ୍ତା ଅଛି, ସେ ପକେଇ ପାରିବେନି। ସୌମ୍ୟ ରଞ୍ଜନ। ପାଞ୍ଚଟା ନମ୍ବର ଏନେ ସୁଦର୍ଶନ ଏନେ ଚାରିଟା ହେଇଯାଉଛି। ତିନିଟା ରହୁଛି ସୌରଭ।
ନଡ଼ିଆ କାଟୁନି ବେ।
ନଡ଼ିଆ ଛୋଟା ବା ସେଇଠି ଅଛି, ସେ ଛୋଟା ଆସିଲେ ଯାଇକି।
ମୋ ଛୁଟି ନାହିଁ ନା, ସେଠି ମୁଁ ରଖୁଛି ଯୋଉ ପରିବା କାଟୁଛି।
ସେଟା
।